ଭିତରୁ ଓହ୍ଲେଇ ଯେତେବେଳେ ଦୌଡ଼ିବ, କେତେ ବାଟ ଯିବ?
ପୁରା ଟପରେ।
ପାଗଳ।
ଏ ରାଜା
ଯାଇପାରିବି ସେଠି ପଳେଇବ ଚାଲି ଚାଲି।
ହଁ, ଚାଲିକିନା ପଳେଇବ।
ରାଜା ସବାଇ ମାନସିଂଙ୍କର ଗଡ଼ ଏଇଟା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜି ଆମେ ଚାଲିଲୁ ଆଉ ଏକ ନୂଆ ଜାଗାକୁ। ତ ଜୟପୁରର ସବୁଠୁ ଭଲ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯାଉଛି। ନିହାତି ଭାବରେ ମୁଁ ବୁଲିବା ସହିତ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଆଜି ଆମେ ଯାଉଛୁ ରାଜାମାନଙ୍କର ଗଡ଼କୁ ଦେଖିବା ପାଇଁ। ତ ଆଗରୁ ରାଜାମାନଙ୍କର ଶାସନ ସମୟରେ ସେ ନିଜର ରାଜ୍ୟକୁ କେମିତି କିପରି ଭାବରେ ସୁରକ୍ଷା ଦେଇ ରଖୁଥିଲେ, ତାଙ୍କର ଗଡ଼ କିପରି ଥିଲା, ଯାହାକୁ ସେ ଗଡ଼ ଜିତି ପାରୁଥିଲେ, କେଉଁଭଳି ଭାବରେ ଶତ୍ରୁଙ୍କ ଠାରୁ ରକ୍ଷା କରୁଥିଲେ। ତ ଏଇଭଳି ଭାବରେ ଦେଖିବା, ପାହାଡ଼ ଉପରେ ରାଜାଙ୍କର ଏକ ଗଡ଼କୁ ଆମେ ବୁଲିବାକୁ ଯାଉଛେ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଆମେ ଚାଲିଲେ ଜୟଗଡ଼। ତ ଜୟଗଡ଼ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ରାଜା ଜୟସିଂହ, ସବାଇ ଜୟସିଂହଙ୍କ ଦ୍ୱାରା ସେଇଟା ହେଉଛି ତାଙ୍କ ଗଡ଼। ତ ଚାଲନ୍ତୁ, ନିହାତି ଭାବରେ ସେ ଗଡ଼। ଏ ରାସ୍ତା ହେଉଛି ପୁରା ଏତେ ପାହାଡ଼କୁ କାଟିକି ରାସ୍ତା ଉପରକୁ କରାଯାଇଛି।
ରିଏଲ୍ ପଥର।
ତ ଗଡ଼ଟା ହେଉଛି ପୁରା ଟପ୍ରେ। ତ ଆମେ ଏବେ ଯାଉଛୁ। ମାନେ ଏତେ ଡେଞ୍ଜର ରାସ୍ତା ଲାଗୁଛି, ତାପରେ ବି ଚାଲନ୍ତୁ ଦେଖିବା ଉପରେ ଗଡ଼ଟା କେଉଁ ଭଳି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ତଳ ସାଇଡ଼ଟା।
ଚାଲନ୍ତୁ।
ଭଲ ନା ଭଲ ଭଲସେ ଭଲ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ରାସ୍ତାଟା ଆପଣମାନଙ୍କୁ ଦେଖେଇଲିନି, ତ ଡାଇରେକ୍ଟ ପଳେଇ ଆସିଲି ଗଡ଼ ପାଖକୁ। ତ ଗଡ଼ ପାଖରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ବଡ଼ ଗଡ଼। ତ ବିଶ୍ୱାସ କରନ୍ତୁ, ଇଏ ତ କେବଳ ଆମେ ବାହାରୁ ତାର ସାଇଡ଼୍ ପାଚେରୀ ଟାଇପ୍ର ଦେଖୁଛେ। ତ ଗଡ଼ ଭିତରଟା ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ରାଜା ଆଗରୁ ରାଜାମାନେ କେମିତି ରହୁଥିଲେ, ତ ରାଜାଙ୍କର ଗଡ଼ କେମିତି ଥିଲା, ଗଡ଼ ଭିତରେ କ'ଣ ସବୁ ଅଛି, ସୁରକ୍ଷା ପାଇଁ ବି କ'ଣ କ'ଣ ରଖିଥିଲେ ରାଜା, କ'ଣ ସବୁ ବ୍ୟବହାର କରୁଥିଲେ, ନିହାତି ଭାବରେ ଦେଖେଇବି। ତ ରାଜସ୍ଥାନ କହିବାକୁ ଗଲେ ରାଜାମାନଙ୍କର ସ୍ଥାନ। ତ ନିହାତି ଭାବରେ ଆଜି ମୁଁ ଏଇ ସବାଇ ଜୟସିଂଙ୍କର ରାଜାଙ୍କର ସ୍ଥାନଟା ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଗାଡ଼ି ପୁରା ଭିତରକୁ ପଶୁଛି। ଚାଲନ୍ତୁ, ଏବେ ଯିବା ଗଡ଼ ଭିତରକୁ। ଏଟା ହେଲା ଜୟଗଡ଼ ରାଜାଙ୍କର ଗଡ଼, ବହୁତ ବଡ଼ ଗଡ଼ଟେ। କୋଉଟା? ଓ, ୟା ତଳଟା ହଉଛି ସୁଡ଼ଙ୍ଗ।
ଘର ଅଛି।
ଘର ତା ବାଟଟା କୋଉଠି? ସେଇଠି।
ତାଲା ପଡ଼ିଛି, ତା ଭିତରେ ଯିବାକୁ।
ଏଇଟା ସୁଡ଼ଙ୍ଗ, ଦେଖ। ଏଇଟା ସୁଡ଼ଙ୍ଗ, ତାଲା ପଡ଼ିଛି ଏଇଠି। ୟା ଭିତରେ ପଶିବେ। ତା ଭିତରେ ବୋଧେ ଯୋଉ ଅସ୍ତ୍ର ଶସ୍ତ୍ର ସବୁ ରୁହେ ନୁହଁ ରାଜାଙ୍କର। ଏତେ ବଡ଼ ଏରିଆଟା। ଉପରକୁ ଚାଲିଲୁ। ରାଜାଙ୍କର ଏଇଟା କ'ଣ କୁହନି?
ଦିୱାନେ ଆମ୍।
ରାଜାଙ୍କର ଏଇଟା ବାଲକୋନି। ତମେ କ'ଣ ଜାଣିଛ କୁହନି? ସେଇପଟ ଭ୍ୟୁଜଟା ବଢିଆ ଆସେ।
ଏମିତି ମାରିକିରି କୋଉ ପଟେ ଶଳା ପଶୁଛନ୍ତି ବାପ।
ଏଇପଟରେ ସେମାନେ ଦେଖୁଥିଲେ ଶତ୍ରୁଙ୍କୁ, ଏପଟେ ଆଟାକ୍ କରୁଥିଲେ ହେଲା।
ବନ୍ଧୁକ ଫନ୍ଦୁକ ତୋପ ଫୋପ ଚଲାଉଥିଲେ।
ଏଇ ଯୋଉ ହଁ, ଆମେ ଚଢ଼ି ଯାଇ ସେପଟ ଏଇଟା ଦେଖିବା।
बस बस हो गया।
ବାବା, ୱାହ, କେତେ ଉଞ୍ଚରେ! ଏଇଟା ପୁରା ଟପରେ ନାଇଁ?
ଏଇଟା ଟପ୍ଟା।
ପୁରା ଟପଟା।
ଏଇଟା ଏୟାରପୋର୍ଟ।
ଆରେ, ତାଙ୍କଠୁ ବୁଝୁନ। ଡର ଲାଗୁଛି। କୋଉଠି ପୁରା ଚଢି ପଳେଇଲେଣି। ଯାଇ ହଉଛି? ହଁ।
ଘର ମାରିକି ଉପରକୁ ଯିବ।
ବାବା, ୱାହ, ଛାତ ଉପରଟା ପୁରା। ରାଜାଙ୍କ ଏଇଟା ଛାତ, ଏଇଟା ବାଲକୋନି ଥିଲା।
ରାଜା ଓ ଭାଇ, ତୋପ ଥୁଆ ହେଇଛି ସେଠି। ଆମେ ଏଇ ଚାଲି ଚାଲି ଯିବା ଏବେ।
କୋଉଠି ଅଛି?
ତୋ ଭାଇ ଯିବା।
ତ ଖରା ହଉଛି।
ଏପଟେ ରାସ୍ତା ଅଛି କୋଉଠି କହିଲୁ? ଇଏ କୁଆଡେ କେଜାଣି?
ଏଇଟା ପୁରା ଗଡ଼ଟା, ଏ ଏରିଆଟା ପୁରା ଗଡ଼ ନା?
ହୁଁ, ବଡ ଉପରେ ଦେଖି ସେଠି ଦେଖ, ସେଠି ରାଜା ତୋପ ତ ସେଠି ଗୁଳି ମାରୁଥିବ ସମସ୍ତଙ୍କୁ। ଯିଏ ଆସି ଏଠି ଡିଷ୍ଟର୍ବ କରିବ, ତାକୁ ଗୁଳି ମାରିକି ମାରିଦେବେ ସବୁ।
ହଁ, ସେଇଠି। ବାବା, ସେଇଠି ଯିବାନି ଆମେ?
ହଁ, ଯିବା, ତୋପ ପାଖକୁ ଯିବା।
ଚାଲ।
ଆମେ ବି ଚାଲିଲୁ। ବିଶ୍ୱର ସବୁଠାରୁ ବଡ଼ ତୋପ ଏଇଠି ଅଛି, ଏ ରାଜାଙ୍କ ପାଖରେ ଥିଲା। ତ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ରାଜା ସେ ତୋପକୁ ବ୍ୟବହାର କରୁଥିଲେ। ତ ଚାଲନ୍ତୁ ଦେଖିବା କେତେ ବଡ଼ ତୋପ ଅଛି ସେଇଠି। ତ ସବୁ ଲୋକ ତ ପ୍ରାୟ ସିଆଡ଼କୁ ଯାଉଛନ୍ତି। ଯଦି ଗଡ଼ ଆସିକି ତୋପଟା ନ ଦେଖିପାରିଲେ ତାହେଲେ ଅଫସୋସ ରହିଯିବ। ଚାଲନ୍ତୁ ଦେଖି ଆସିବା ତୋପ।
ବାବା, ସବୁଠୁ ବଡ଼ ତୋପ। ସେ ଫୋନ ଫଟୋ ନବ।
ଫଟୋଟା ପୁରା ନବ, ଫଟୋ ତ ଭିଡିଓ ବି ନବ।
ଫଟୋ ତମେ ନିଅ।
ଏ ତୋପଟିର ନାଁ ହେଉଛି ଜୟବାନ ତୋପ, ଯାହାକୁ ସବାଇ ଜୟସିଂ ନିର୍ମାଣ କରିଥିଲେ।
ୱାଓ, ଏତେ ବଡ଼ଟା
ଆର ଉଚ୍ଚତା 20 ଫୁଟ ଆଉ ତାର ଚଉଡ଼ାଟା ଯେଉଁଟା ହେଉଛି 8 ଫୁଟ 7 ଇଞ୍ଚ। ଆର ଓଜନ ହେଉଛି 50 କୁଇଣ୍ଟାଲ। ଆଉ ତୋପ ଭିତରେ ଯେତେବେଳେ ଗୋଟେ ଥରକରେ ବାରୁଦ ଯେଉଁ ଭରାଯାଏ, ତ 100 କିଲୋଗ୍ରାମର ବାରୁଦ ତା ଭିତରେ ଭରାଯାଉଥିଲା।
ମାନିବାକୁ ପଡ଼ିବ। ତୋପକୁ ଚଲେଇବା ପାଇଁ ଯେହେତୁ ପଛରେ ଅଛି ଆମେର ଫର୍ଟ ଅଛି, ତ ରାଜା ତାଙ୍କ କିଲ୍ଲାକୁ, ଯୋଉ ତାଙ୍କ ଗଡ଼କୁ ବଞ୍ଚେଇବା ପାଇଁ ତୋପର ବ୍ୟବହାର କରନ୍ତି। ତ ତୋପ ଚଲେଇଲା ବେଳେ ଦିଟା ହାତୀକୁ ଲଗେଇଥାନ୍ତି ନା, ଦିଟା ହାତୀକୁ ଲଗେଇଥାନ୍ତି ଚାଲୁ କରିବା ପାଇଁ ତୋପକୁ।
ତୋପ ଚାଲୁ କଲା ବେଳେ।
ଏତେ ବଡ଼ ତୋପଟା ନିଜର ଗଡ଼କୁ ରକ୍ଷା କରିବା ପାଇଁ ରାଜା ଏଇ ତୋପର ବ୍ୟବହାର କରୁଥିଲେ।
ଜୟ ଗଡ଼। ରାଜା।
ଏବେ ଆମେ ଗଡ଼ ଭିତରେ ବୁଲୁଛୁ।
ଦେଖିକା,
ଏତେ ବଡ଼ ଏରିଆ, ଚାଲିବାକୁ ପଡ଼ୁଛି। ଆ ଭିତରେ ଗାଡ଼ିର ବି ସିଷ୍ଟମ୍ ଅଛି, ଗାଡ଼ିରେ ବୁଲି ପାରିବେ, କିନ୍ତୁ ଆମେ ଚାଲିକି ବୁଲୁଛୁ ତ ଟିକେ ଭଲ ଭାବରେ ଭିଡ଼ିଓ କରିପାରିବି, ଆପଣମାନଙ୍କୁ ଟିକେ ଦେଖେଇ ପାରିବି।
ଆରେ ଏଠୁ ତ ଦେଖା ହଉନି ଆମେ।
ତ ଏଇଠି ଦେଖନ୍ତୁ ରାଜାଙ୍କର ଗଡ଼ଟା। ତ ଜାଣିପାରୁଥିବେ ଏଇ ଗଡ଼ଟା, ଏଇ ଜୟଗଡ଼ଟା କେତେ ଉପରେ ଅଛି। ତ ରାଜାଙ୍କର ଏରିଆ ଦେଖନ୍ତୁ, ଏଇଟା ପୁରୁଣା ଜୟପୁର।
ଏଇଟା ହଉଛି ଆମେର ଫୋର୍ଟ।
ଆମେର ଫର୍ଟ ଏଇଠୁ ଦେଖାଯାଉଛି।
ହୁଁ, ରାଜା ତାଙ୍କ ଫୋର୍ଟକୁ ଏଇଠୁ ରକ୍ଷା କରୁଥିଲେ ହେଲା। ତୋପମାନଙ୍କୁ ନେଇ ଯିଏ କୋଉ ପଟେ ପଶିବ, ଏଇଠୁ ତୋପରେ ଆଟାକ୍ ହବ। ଏପଟରୁ ଗୋଟା, ସେପଟରୁ ଗୋଟା, ଚାରିକରେ ତାଙ୍କ ତୋପ ସବୁ ସ୍ଥାନ ଅଛି। ଯିବା ପାଇଁ ରାସ୍ତା ଦେଖ ସବୁ କେମିତି ହେଇଛି। ଓ ଭାଇ।
ରାଜାଙ୍କର ବଗିଚା ଥିଲା ଏଇ ଗଡ଼ ଭିତରେ। ଫଳ ଗଛ ପ୍ରାୟ ସବୁ ଅଛି, ଲାଗିଛି ସବୁ ଭିତରେ। ଭିତରକୁ ଆଲାଉ ନାହିଁ। ତ ଏଇଠି ଆଗକୁ ଚାଲନ୍ତୁ, ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି ରାଜାଙ୍କର କେତେ ବଡ଼ ରାଜ୍ୟ ଥିଲା। ଆଉ ଗୋଟେ ଖାସ୍ କଥା ହେଉଛି ଯେ ଯେହେତୁ ରାଜା ଜିତିବା ପାଇଁ ଏଇ ଗଡ଼ଟି କରିଥିଲେ, ତେଣୁ ଏ ଗଡ଼ର ନାଁ ହେଉଛି ଜୟଗଡ଼।
ତ ନିହାତି ଭାବରେ ରାଜାଙ୍କର ରାଜ୍ୟଟା ମୁଁ ଆପଣମାନଙ୍କୁ ଦେଖେଇବି।
ହଁ,
ଏଇଟା ପୁରା ପାହାଡ଼ ଉପରେ ରହିଛି, ତ ରାଜ୍ୟଟା ସେପଟେ ରହିଛି, ରାଜାଙ୍କ ଏରିଆ। ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଗଡ଼ର ଏଣ୍ଡ। ତ ଏଇଠି ହିଁ ରାଜାଙ୍କ ରାଜ୍ୟଟା ଦେଖାଯାଉଛି ତଳକୁ। ତ କେତେ ବଡ଼ ଏରିଆ, ତ ଦେଖିବା। ଏଇଠୁ ରାସ୍ତା ବି ଅଛି, ଆମେର ଫୋର୍ଟ ଅଛି ସେପଟରେ, ରାଜା ଯୋଉଠି ରାଜାଙ୍କ ରାଣୀମାନେ ସେଠି ରହୁଥିଲେ। ତ ଚାଲନ୍ତୁ ଦେଖିବା। ହଁ, ଆମେ ଦେଖିଲୁ ତମକୁ।
ପଳେଇ ଆସୁଛ। ଏ ରାଜାଙ୍କ ବଗିଚା ନା କଣ? ଆମ୍ବ ଗଛ, ବେଲ ଗଛ, ବେଲ ଗଛ ସେମାନେ କଥା।
ଆମ୍ବ, ବେଲ ଗଛ। ଆଉ ଯିବା।
ତ ଦେଖନ୍ତୁ, ଏପଟେ ରାଜାଙ୍କ ରାଜ୍ୟ ଯୋଉଟା ପୁରୁଣା ଜୟପୁର ଆମେର। ତ ଏଇଟା ହେଉଛି ଆଗରୁ ରାଜସ୍ଥାନର ରାଜଧାନୀ ଥିଲା, ଏଠି ରାଜା ରହୁଥିଲେ। ଏଇଟା ହେଉଛି ଆମେର ଫୋର୍ଟ, ଦେଖିପାରୁଥିବେ। ତଳେ ଏଇ ଜାଗାରେ ବହୁତ ଫିଲ୍ମ ସୁଟିଂ ହେଇଛି, ବହୁତ ଗୁଡ଼ିଏ ସୁଟିଂ ହେଇଛି। ପୁରୁଣା ଫିଲ୍ମ ହେଇଛି ଲାଲ ବାଦଶାହ, ଖୁଦା ଗବାହ ଆଉ ମାଣିକର୍ଣ୍ଣିକା, ଯୋଦ୍ଧା ଆକବର, ହମ୍ ସାଥ ସାଥ ହୈର ବି କେତେ ଗୁଡ଼ିଏ ସିନ୍ ଏଇଠି ହେଇଛି ଗୀତର। ବହୁତ ଗୁଡ଼ିଏ ଫିଲ୍ମ ହେଇଛି। ଦେଖିପାରୁଥିବେ ରାଜାଙ୍କର ପୁରା ରାଜ୍ୟ ପାହାଡ଼ ମଝିରେ, ଆଉ ଚାରିକଡ଼ ପାହାଡ଼ ଅଛି। ଆଉ ଦେଖନ୍ତୁ, ରାଜାଙ୍କର ଯେତିକି ବି ଏରିଆ, ଯେତିକି ପୁରା ଗଡ଼ଟା, ସେ କ'ଣ କରିଥିଲେ ନା ପୁରା ପାଚେରୀ ଦ୍ୱାରା, ଦେଖନ୍ତୁ ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି, ପୁରା ପାଚେରୀ ଦ୍ୱାରା ଘେରା ଯାଇଥିଲା। ତ ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ, ରାଜ୍ୟକୁ ରକ୍ଷା କରିବା ପାଇଁ ସେତେବେଳେ ରାଜାଙ୍କର କିଭଳି ଭାବରେ ପ୍ଲାନିଂ ଥିଲା, ଯୋଜନା ଥିଲା, ଦେଖିପାରୁ।
ଏଇଠି ଆସ, ଫଟୋ ଉଠା। ରାଜାଙ୍କ ଗଡ଼ କେତେ ବଡ଼ ନୁହଁ?
ଆ ଭିତରେ ଖାଲି ସୈନ୍ୟମାନେ ବସୁଥିଲେ ଆଉ ଜଗୁଥିଲେ ଆଉ।
ଏଇଟା ସୈନ୍ୟମାନଙ୍କ ପାଇଁ ରାସ୍ତା ନୁହଁ?
ସେୟାର କରୁନାହିଁ।
ଆରେ ପରେ ଡାଉନଲୋଡ କଲେ ହବନି?
ଦେଖନ୍ତୁ, ପାହାଡ଼ ଉପରେ ଯେଉଁ ରାସ୍ତା ଦେଖାଯାଉଛି, ଏଇ ରାସ୍ତାଟା ପୁରା ରାଜ୍ୟକୁ କଭର କରୁଛି, ପାଚେରୀ ଭଳିଆ ହେଇଛି। ଆଉ ତା ଭିତରେ ରାସ୍ତା ଅଛି। ସେ ରାସ୍ତାରେ କେବଳ ସୈନ୍ୟମାନେ ଯିବା ଆସିବା କରନ୍ତି, ଆଉ ସୈନ୍ୟମାନେ ଶତ୍ରୁମାନଙ୍କୁ ଆକ୍ରମଣ ବି କରନ୍ତି ଏପଟରେ ରାଜ୍ୟକୁ ସୁରକ୍ଷା ଦେବା ପାଇଁ। ତ ଦେଖିପାରୁଥିବେ, ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ। ଆଜି ତ ଆମେ ଆଉ ଯାଇପାରୁନୁ ଆମେର ଫୋର୍ଟ। ଆମେରରେ ହିଁ ବହୁତ କିଛି ଜିନିଷ ଦେଖିବାର ଅଛି। ତ ଆଜି ଜୟଗଡ଼ରୁ ରିଟର୍ଣ୍ଣ କରୁଛୁ।
ଫାଙ୍କା ହବନି, ସ୍ଲୋ ମୋ
ଚାଲ, ସ୍ଲୋ ମୋ। ଭିଡ଼ ପ୍ରବଳ।
ହଁ, ମୁହଁ ଦେଖାଉନି, ଏତେ ସରୁ ରାସ୍ତା।
ମୋ ମୁହଁ ଦେଖାଯାଉଛି।
କେତେ ବଡ ଗଡଟା।
ବୁଲି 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 ଆମ ଅବସ୍ଥା ଖରାପ ହେଲା। ଆମେ ଯିବା ନା ନେହେରଗଡ଼ ପଳେଇବା?
ବୁଲି ବୁଲି ନୁହଁ, ଚାଲି ଚାଲି। ତମେ ଚାଲୁନ ଯୋଉଠି
ଆମେ ଯିବା।
ଯୋଉଠି ଭଲ ଚାଲ ସେଇଠି।
ଆମେ ଯାଇଛେ ନା?
ଆମେ ତ ଏଇଠି ଉପରୁ ବି ଦେଖିଦେଲେ ନୁହଁ?
ହଁ,
ଚାଲୁନ ନେହେରଗଡ଼ ପଳେଇବା, କଣ କହୁଛ?
ନେହେରଗଡ଼ ଯିବା।
ହୁଁ, ଟାଇମ୍ ତ ଅଛି।